ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା ଗୋଟେ ପୁରା ଅଲଗା ଟପିକ୍। କେବେ ଆମେ ମାନେ ଭୈରବ ବାବାଙ୍କ ବିଷୟରେ ବା କାଳ ଭୈରବ ଯାହା କୁହନ୍ତି, ଭୈରବ ମାନେ କାଳ ଭୈରବ, ଆମେ କେବେ କଥା ହେଇନଥିଲେ, ଆଜି କଥା ହେବା। ଦେଖନ୍ତୁ, ଆପଣ କୌଣସି ବି ମନ୍ଦିର ଯିବେ ଯେଉଁଠି ଶକ୍ତିପୀଠ ରହିଛି ବା 12 ଜ୍ୟୋତିର୍ଲିଙ୍ଗ ବା 51 ଶକ୍ତିପୀଠ ଯେଉଁଠି ରହିଛି, ସେଠି ଆପଣ ପ୍ରଥମେ ସବୁ ଜାଗାରେ କାଳ ଭୈରବ ରହିଛନ୍ତି। କାଳ ଭୈରବ ହେଉଛନ୍ତି ମାନେ ସେଇ ଜାଗାର ସେ ହେଉଛନ୍ତି ସୁରକ୍ଷା ଦେଇଥାନ୍ତି। ଯେତେବେଳେ କୌଣସି ଦେବୀଙ୍କ ପାଖରେ ଆମେ ପହଞ୍ଚିବା ତ ପ୍ରଥମେ ଆମେ କାଳ ଭୈରବଙ୍କୁ ଆମେ ଦର୍ଶନ କରିଥାନ୍ତି, ତାପରେ ଆମେ ଦେବୀଙ୍କ ଆଡ଼କୁ ଯିବା। ଭୈରବ ହେଉଛନ୍ତି ଯିଏକି ସୁରକ୍ଷାର ବଳୟ ଦେଇଥାନ୍ତି। ଯେତେବେଳେ ଗୋଟେ ଜିନିଷର ସୁରକ୍ଷା ଆସିଯାଏ ତାପରେ ସାଧନା ବା ସିଦ୍ଧିଟା ଠିକ୍ ହେଇଥାଏ। ଆପଣଙ୍କର ଯେତେବେଳେ ଚତୁଃପାର୍ଶ୍ୱଟା ଯେତେବେଳେ ପୁରା କ୍ଲିନ୍ ଥିବ, ହୋ ହାଲା ନଥିବ, ଆପଣଙ୍କୁ ଡିଷ୍ଟର୍ବ କେହି କରିବେନି, ଆପଣ ସୁରକ୍ଷାରେ ରହିଲେ, ତାପରେ ଆପଣ ସାଧନା କରିବେ, ମନ୍ତ୍ର ଜପ କରିବେ, ସିଦ୍ଧି କରିବେ, ଡିଷ୍ଟର୍ବ କରିବାକୁ କେହି ନାହାନ୍ତି, ଆପଣଙ୍କର ସୁରକ୍ଷା। ଯେତେବେଳେ କୌଣସି ବି ଶକ୍ତିପୀଠକୁ ଆପଣ ଯାଆନ୍ତି, ନିଶ୍ଚୟ ଭାବରେ ସେଠି ଭୈରବ ଥିବେ। ଦେଖନ୍ତୁ, ଆଉ ଗୋଟେ ଆଜି ଗୋଟେ ସୁନ୍ଦର କଥା କହୁଛି। ଯେଉଁମାନେ ଭୈରବଙ୍କୁ ପୂଜା କରନ୍ତି, ଆପଣ ଦେଖିବେ ଯେଉଁମାନେ ବିଶେଷ ଭାବରେ ବହୁତ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ତାଙ୍କର ଫାଷ୍ଟ ତାଙ୍କୁ ପୂଜା କରି ସେ ଶକ୍ତିକୁ ନେଲା ପରେ ଶରୀରକୁ ତାପରେ ସାଧନା ଆଡ଼କୁ ଯାଇଥାନ୍ତି, ସୁରକ୍ଷା ତିଆରି କରିଥାନ୍ତି। ସିଏ ଆପଣଙ୍କର ଲାଇଫରେ ଯେତେବେଳେ ବହୁତ କଷ୍ଟ ଆସିବ ଆମେ ପୂଜା କରିବା, ସେଇଟା ମୁଁ କହୁନି। ଆପଣ ଭୈରବ ବାବାଙ୍କୁ, କାଳ ଭୈରବଙ୍କୁ, ତାଙ୍କର ମନ୍ତ୍ରଟା କିନ୍ତୁ ମୁଁ କହିବିନି, ଯେହେତୁ ମୁଁ ଏଠି କହିବିନି, ଠିକ୍ ନୁହଁ ସେଇଟା। ଆପଣ ସେଇଟା ନେଟ୍ରୁ କାଢ଼ି ନେବେ। ସେଇ ମନ୍ତ୍ରରେ ଆପଣ ଜପ କରିବେ, ରୁଦ୍ରାକ୍ଷ ମାଳାରେ ତାଙ୍କୁ ଜପ କରିପାରିବେ। ଆପଣ କେଉଁଠି ବି ବସିଥିବେ, ଆପଣ ରୋଷେଇ କରୁଥିବେ, ତାଙ୍କର ନାମଟା ଆପଣ ଜପ କରିବେ। ଆପଣଙ୍କୁ ଫିଲ୍ ହେବ ଯେ ସେ ଆପଣଙ୍କର ପାଖରେ ଅଛନ୍ତି, ମାନେ ସେ ଆପଣଙ୍କ ପାଖରେ ବସିଛନ୍ତି। ଆପଣ ସେଇ ଭାବନା ଯେତେବେଳେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଗୋଟେ ପ୍ରକାରର କେମିତି ପୂଜା, ଆପଣ ତାଙ୍କୁ ଯେତେବେଳେ ପୂଜା କରାଯାଏ, ତାଙ୍କର ହେଉଛି କଳା ବସ୍ତ୍ର, କଳା ବସ୍ତ୍ର ପିନ୍ଧିବା, କଳା ଆସନରେ ବସିବା, ରୁଦ୍ରାକ୍ଷ ମାଳାରେ ଏକ ମାଳା ବା 11 ମାଳା ବା 21 ମାଳା ଜପ କରିବା। ତାଙ୍କର ଭୋଗ ଲାଗେ ପାମ୍ପଡ଼, ଜଲପି ଏବଂ ବିରିର ଖିଚଡ଼ି ତାଙ୍କୁ ବହୁତ ପସନ୍ଦ ହେଇଥାଏ। ଫଳ ବି ଭୋଗ କରିପାରିବେ, କିନ୍ତୁ ଏ ବିରିରେ ତିଆରି ହେଇଥିବା ଜିନିଷ ତ ତାଙ୍କ ଭୋଗ ଲଗାଇବା ବହୁତ ଶୁଭ ରହିବ। ଯେତେବେଳେ ଆପଣ କୌଣସି ଦେବୀ ପୀଠକୁ ଯାଉଛନ୍ତି, ଶକ୍ତି ପୀଠକୁ ଯାଉଛନ୍ତି ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସବୁ ଜାଗାରେ ଭୈରବ ଅଛନ୍ତି। କାଳ ଭୈରବକୁ ଆପଣ ପୂଜା ଅର୍ଚ୍ଚନା ଫାଷ୍ଟ କରିବେ, ତାପରେ ଆପଣ ଦେବୀଙ୍କୁ ଦର୍ଶନ କରିବା, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ସବୁଠୁ କାଳ ଭୈରବ ଯିଏକି ସତ୍ୟକୁ ବହୁତ ପସନ୍ଦ କରିଥାନ୍ତି। ଆପଣଙ୍କୁ ବହୁତ ଜଣେ କିଏ ପ୍ରୋବ୍ଲେମ୍ କରୁଛି ତ ଆପଣଙ୍କୁ ବହୁତ ସାରା ତଙ୍ଗ କରୁଛି, ହଇରାଣ କରୁଛି ଆପଣଙ୍କୁ, ଆପଣଙ୍କର ସକ୍ସେସରେ ଜଣେ ଜଳି ଯାଉଛି, ଆପଣଙ୍କୁ ଜେଲସ୍ କରୁଛି, ଆପଣଙ୍କ ନାଁରେ ଚର୍ଚ୍ଚା ବହୁତ ଖରାପ କରୁଛି, ଆପଣ ତାର କିଛି କ୍ଷତି କରିବେନି। ଆପଣ କେବଳ କାଳ ଭୈରବଙ୍କ ଶରଣରେ ଆସିଯିବେ। ମୁଁ ଯେମିତି ଭାବରେ କହିଲି, ରାତ୍ରରେ ତାଙ୍କ ଜପ କରିବେ। ଆପଣଙ୍କର ବେଡ଼୍ରେ ବସିକି ମଧ୍ୟ ଆପଣ ତାଙ୍କୁ ଧ୍ୟାନରେ, କିଛି ରୁଦ୍ରାକ୍ଷ ମାଳା ବି ଦରକାର ନାହିଁ, ଯଦି ଆପଣ ସେଇଟା କରିପାରିବେନି, ଆପଣ ଶୋଇବାକୁ ଯିବା ପୂର୍ବରୁ ଆପଣଙ୍କର ପୁରା ଆଖି ବନ୍ଦ କରିବେ, ଆପଣଙ୍କର ନିଶ୍ୱାସ ବାହାରିବ ଆଉ ନିଶ୍ୱାସଟା ଭିତରକୁ ଯିବ, ନିଶ୍ୱାସ ବାହାରିବ ସେଇ ମନ୍ତ୍ରରେ ଆଉ ନିଶ୍ୱାସ ଭିତରକୁ ଯିବ ସେଇ ମନ୍ତ୍ରରେ। ଆପଣ ଦୁନିଆ କ'ଣ କରୁଛି, କିଏ ଆପଣଙ୍କ ପାଖରେ ବସିଛି, ଆପଣଙ୍କର ଅଲଗା କୌଣସି ଭାବନା ଭିତରକୁ ଯିବେନି। ଆପଣ ଫାଷ୍ଟ ସଂକଳ୍ପ କ'ଣ କରିବେ, ଏ ବ୍ୟକ୍ତି ମୋତେ ହଇରାଣ କରୁଛି ଏବଂ ମୁଁ ତାର କିଛି କ୍ଷତି କରୁନି, ବା ସେ ମୋତେ ବହୁତ ହଇରାଣ କରୁଛି, ଡିଷ୍ଟର୍ବ କରୁଛି, ହଁ, ତ ସେଇଟାକୁ ଆପଣ କହିବେ ଫାଷ୍ଟ ସଂକଳ୍ପ, ଏଇ ବାବା ମୋତେ ଏମିତି ହଇରାଣ କରୁଛି ବା ଏ ମୋତେ ଶତ୍ରୁତା ଆଚରଣ କରୁଛି କହିବେ। ତାର ପ୍ରତି କିଛି ଖରାପ ଭାବିବେନି। ଆମେ ଭାବିବା କେତେ ବାଟ ପର୍ଯ୍ୟନ୍ତ ଭାବିପାରିବା, କିନ୍ତୁ ଯେତେବେଳେ ଜଣେ ଦେବତାଙ୍କୁ ସେ ତ ବହୁତ କିଛି ଦେବ ନା, ତ ଆମ ପାଖରେ ସେ ଶକ୍ତି କାହିଁ ଅନ୍ୟକୁ ଦଣ୍ଡ ଦେବାର? ଆମେ ସେ ଜାଗାରେ ସରେଣ୍ଡର କରିବା, ସେଇ କାଳଭୈରବଙ୍କ ପାଖରେ ଆମେ ସରେଣ୍ଡର, ମାନେ ମୁଁ ଏଇଟା ସମର୍ପଣ କରିଦେଲି, ତ ଏଇଥିରୁ ମୋତେ ବଞ୍ଚାଅ କହିକି ଆପଣ ମନ୍ତ୍ର କରି ପାଠ କରିବେ। ଆଉ ଗୋଟେ କଥା, କାଳ ଭୈରବଙ୍କର ବାହନ କିଏ? କୁକୁର। କିନ୍ତୁ ଯଦି କାଳ ଭୈରବଙ୍କର ଆପଣ ପୂଜା କରିବେ, କେବେ କୁକୁର କହିବେ ନାହିଁ, ତାଙ୍କ ନାଁ ହେଉଛି ଦୁର୍ବେଶ। ଆଉ ସେମାନେ କେତେ ଲୟାଲ ଆପଣ ଜାଣିଛନ୍ତି ନା? ସେମାନେ ଲୟାଲ କି ନାହିଁ? ସେମାନେ ଯେଉଁଠି ଖାଇବେ ସେଇଠି ଆସିବେ ଆଉ ତାଙ୍କୁ ସୁରକ୍ଷା ଦେଇଥାନ୍ତି। ଆଉ ସବୁବେଳେ କାଳ ଭୈରବ ହେଉଛନ୍ତି ସବୁବେଳେ ସତ୍ୟ ନ୍ୟାୟକୁ ଅନ୍ୟାୟ ଦେଖିପାରିବେ ନାହିଁ, ଅନ୍ୟାୟ ବିରୁଦ୍ଧରେ, ଆଉ ଯିଏ ସତରେ ଅଛି ତା ପ୍ରତି ଅନ୍ୟାୟ ହେଉଛି ଆଉ ସିଏ କାଳ ଭୈରବଙ୍କୁ ପୂଜା କରୁଛି, ସେ ଜାଗାରେ ତ 101% ଜିତିବା ଥୟ ପୁରା। ତେଣୁ ଆପଣ ଯେତେବେଳେ କେବେ ବି ଯେଉଁ ରାସ୍ତାରେ କୁକୁରମାନେ ଅଛନ୍ତି, ଦୁର୍ବେଶ ତାଙ୍କୁ କୁହାଯାଏ, ଦୁର୍ବେଶ ହେଲା, ତାଙ୍କୁ ଟେକା ପଥର ମାରିବେନି, ତାଙ୍କୁ ଖାଇବାକୁ ଦେବେ। ସେଇ କ୍ଷେତ୍ରରେ ଆପଣଙ୍କର ଯେଉଁମାନେ ତାଙ୍କୁ ଦୁର୍ବେଶକୁ ଭଲ ପାଆନ୍ତି ବା ତାଙ୍କର କେୟାର ନିଅନ୍ତି, ଆଉ ସେମାନେ ଯେତେ ଭୈରବଙ୍କୁ ଡାକିବେ ବା ପୂଜା କରିବେ, ସେଇଟା ତାଙ୍କୁ ବହୁତ ଜଲ୍ଦି ରେଜଲ୍ଟ ଆସିଥାଏ, କାରଣ ତାଙ୍କ ବାହନ ସିଏ। ଆପଣ ଦେଖିବେ କୌଣସି ଯେଉଁଠି ଭୈରବ ମନ୍ଦିର ଥିବ ବା ପୂଜା ପାଉଥିବେ, ସେଠି ନିଶ୍ଚୟ ଭାବରେ ଦୁର୍ବେଶ ଥିବେ। ସେମାନେ କିଛି କରନ୍ତି କି? ଆମେ ତାଙ୍କୁ ଗୋଟେ ଟେକା ପକେଇବା, ସେ ଟେକାଟା ଯଦି ଆମ ଉପରକୁ କିଏ ପକେଇବ କେତେ କଷ୍ଟ ହେବ ଆମକୁ, କିଏ ଭାବିଛନ୍ତି? କେବେ ବି ପଶୁ ପକ୍ଷୀ ହେଲେ ପ୍ରକୃତି, ମାନେ ସେମାନଙ୍କୁ କେବେ ବି କରିବେନି। ତେଣୁ ଭୈରବକୁ ଆପଣ ଯଦି ସୁରକ୍ଷା ଦେବୀ ମନ୍ଦିରରେ କୌଣସି ଜାଗାରେ ଆପଣ ଦେଖନ୍ତୁ ତ ଶକ୍ତିପୀଠରେ ନିଶ୍ଚୟ ଭାବରେ ସେ ଥିବେ। ତେଣୁ ତାଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ମନ୍ତ୍ର ଆଉ କିଛି ନାହିଁ, କିଛି ଯଦି କରିପାରିବେନି ଆପଣ ଚାଲିକି ଯାଉଥିବେ, ତାଙ୍କର ନାମ ନେଇ ନେଇକି ଆପଣ ଯିବେ, ଧୀରେ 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 ସେ ଶକ୍ତି ଜାଗ୍ରତ ହେବ ଏବଂ ସେଟା ପାୱାର ଏତେ ଆସିବ କିଏ କ'ଣ କରିପାରିବ ଯଦି ଆପଣ ଠିକ୍ରେ ଅଛନ୍ତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।